କୁଖ୍ୟାତ ଆତଙ୍କବାଦୀ ତଥା ଜୈସେ ମହମ୍ମଦର ମୁଖିଆ ମାସୁଦ ଆଝାର ଆହତ ହୋଇଥିବା ନେଇ ସୂଚନା। ପାକିସ୍ତାନ ରାୱଲପିଣ୍ଡି ହସ୍ପିଟାଲ ବିସ୍ଫୋରଣରେ ମାସୁଦ ଆହତ ହୋଇଥିବା ଚର୍ଚ୍ଚା ହେଉଛି। ଏହି ହସ୍ପିଟାଲରେ ଦୀର୍ଘ ଦିନ ହେବ ମାସୁଦ ଚିକିତ୍ସିତ ହୋଇଆସୁଛି। ତେବେ ଗତ ରବିବାର ଅପରାହ୍ନରେ ରାୱଲପିଣ୍ଡିସ୍ଥିତ ଆର୍ମି ହସ୍ପିଟାଲରେ ହଠାତ୍ ବିସ୍ଫୋରଣ ହୋଇଥିଲା। ଏଥିରେ 10 ଜଣ ଆହତ ହୋଇଥିବା ନେଇ ସୂଚନା ରହୁଛି। ପାକିସ୍ତାନ ସେନା ଏବଂ ସରକାରଙ୍କ ପକ୍ଷରୁ ଏନେଇ କିଛି ପୁଷ୍ଟି କରାଯାଇ ନାହିଁ, କିନ୍ତୁ ଟ୍ୱିଟର ପେଜ୍ରେ ଲଗାତାର ଭାବେ ଲୋକ ବିସ୍ଫୋରଣ ସମୟର ଭିଡିଓକୁ ପୋଷ୍ଟ କରୁଛନ୍ତି। ଆଉ ଏଥିରେ ମାସୁଦ ଅଜହର ଆହତ ହୋଇଥିବା ମଧ୍ୟ ଦାବି କରୁଛନ୍ତି। ପାକିସ୍ତାନ ବାଲାକୋଟରେ ଗତ ଫେବୃଆରୀ ଭାରତ ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯିବା ସମୟରେ ମାସୁଦ ଅଜହର ରାୱଲପିଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଖବର ସାମ୍ନାକୁ ଆସିଥିଲା। ଏହାପରେ ପାକିସ୍ତାନ ବିଦେଶ ମନ୍ତ୍ରୀ ଶାହା ମହମ୍ମଦ କ୍ୟୁରେସି ମଧ୍ୟ କହିଥିଲେ ଯେ ମାସୁଦ ଅସୁସ୍ଥ ଅଛି ଏବଂ ସେ ଘରୁ ବାହାରକୁ ବାହାରିବା ସ୍ଥିତିରେ ନାହିଁ। ମାସୁଦକୁ ପୁଲୱାମା ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ବୋଲି ମଧ୍ୟ କୁହାଯାଉଥିଲା।